ରାଉରକେଲା ସହରର ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମଠାରେ ଇଣ୍ଟରସିଟି ଗୋଲ୍ଡ କପ୍ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ହକି ଖେଳାଳି ଏବଂ ହକି କୋଚ୍ମାନେ ମିଳିତ ଭାବେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 8ଟି ପ୍ରଫେସନାଲ ଦଳ ଏବଂ 40ଟି ଗ୍ରାମାଞ୍ଚଳ ଦଳର ଖେଳାଳି ଯୋଗ ଦେଇଛନ୍ତି।
ରାଉରକେଲା ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମଠାରେ ଆୟୋଜିତ ହୋଇଛି ଇଣ୍ଟରସିଟି ଗୋଲ୍ଡ କପ୍ ହକି ଟୁର୍ଣ୍ଣାମେଣ୍ଟ। ସୁନ୍ଦରଗଡ଼ ଜିଲ୍ଲାରେ ହକି ଖେଳ ଏବଂ ହକି ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ 9 ତାରିଖ ଶନିବାରଠାରୁ 17 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଲାଜରୁସ୍ ବାର୍ଲା, ପ୍ରବୋଧ ତିର୍କୀଙ୍କ ଭଳି ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ହକି ଖେଳାଳି ଏବଂ ହକି କୋଚଙ୍କ ମିଳିତ ସହଯୋଗରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ହକି ଖେଳକୁ ଅଧିକ ଲୋକପ୍ରିୟ କରିବା ସହିତ ଜିଲ୍ଲାର ଗ୍ରାମାଞ୍ଚଳ ହକି ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିବା ଆୟୋଜକ କହିଛନ୍ତି।
ଆମର ଏଇ ଟାର୍ଗେଟ୍ ଅଛି ଯେ ଏ ଟୁର୍ଣ୍ଣାମେଣ୍ଟ କେବେ ବନ୍ଦ ନ ହେଉ। ତେଣୁକରି ଆପଣ ଦେଖିଥିବେ, ଆମ ପାଖରେ ସ୍ପନ୍ସରସିପ୍ ବହୁତ କମ୍। ଆମ ସବୁ ଯେତେ ପ୍ଲେୟାର୍ସ ମାନେ ଅଛନ୍ତି, ହକି ଲଭର୍ସ ମାନେ ଅଛନ୍ତି, ସେମାନେ ହିଁ ନିଜ ହାତରୁ ପଇସା ଦେଇକି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛୁ। ଆଉ ବହୁତ କମ୍ ମାତ୍ରାରେ ଆମକୁ କେଉଁଠି ଯଦି ସ୍ପନ୍ସରସିପ୍ ମିଳିଯାଏ, ତାହେଲେ ଆମେ ସେଟା ହେଉଛି ଆମ ସୋନା ପେ ସୁହାଗା।
ପିଲାମାନେ ଭଲ ଖେଳନ୍ତୁ, ସେମାନଙ୍କର ବ୍ରାଇଟ୍ ଫ୍ୟୁଚର୍ ଅଛି। କାହିଁ ଆଜି ଆମେ ଏଇ ଗ୍ରାଉଣ୍ଡରେ ଖେଳିଥିଲୁ, ଏଇ ଆଷ୍ଟ୍ରୋଟର୍ଫରେ ଖେଳିଥିଲୁ। ଆମେ ଖାସି ଯେଉଁଟା ବାର୍ଲା ଭାଇ କହୁଥିଲେ କି ଖାସି ଟୁର୍ଣ୍ଣାମେଣ୍ଟ ଖେଳିକରି ମୁଁ ବି ଖାସି ଖେଳୁଥିଲି, ତାପରେ ହଷ୍ଟେଲରେ ଆସିଲି। କୋଚ୍ ମାନେ ଅଛନ୍ତି, ସେମାନେ ନିଶ୍ଚୟ ଦେଖୁଛନ୍ତି, ଯଦି ଭଲ ଖେଳିଲେ ତାଙ୍କୁ ହଷ୍ଟେଲରେ ସିଲେକ୍ସନ୍ ଟ୍ରାଏଲ୍ ବେସିସ୍ରେ ରଖାଯିବ, ଯଦି ଭଲ ପରଫର୍ମାନ୍ସ ହେଲେ ତାଙ୍କୁ ହଷ୍ଟେଲରେ ବି ରଖାଯିବ।
ପାନପୋଷ କ୍ରୀଡ଼ା ଛାତ୍ରାବାସ ଷ୍ଟାଡିୟମଠାରେ 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ 8ଟି ପ୍ରଫେସନାଲ ଦଳ ଏବଂ 40ଟି ଗ୍ରାମାଞ୍ଚଳ ଦଳର ଖେଳାଳି ଯୋଗ ଦେଇଛନ୍ତି। Sports hostel Panposh A, sports hostel Sundargarh, sports hostel Bhubaneswar, railway Bandhamunda, SAIL hockey academy, sports hostel Panposh B, East Coast railway ଏବଂ ଓଡ଼ିଶା ପୋଲିସ ଦଳ ପ୍ରଫେସନାଲ ଦଳରେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି। ଗ୍ରାମାଞ୍ଚଳର ହକି ଖେଳାଳିମାନେ ଏହି ପ୍ରଫେସନାଲ ଖେଳାଳିମାନଙ୍କଠାରୁ ହକି ଖେଳର ସମସ୍ତ କୌଶଳ ଶିଖିପାରୁଥିବା କହିଛନ୍ତି।
ଏଇଠି ଗ୍ରାଉଣ୍ଡ ଗୋଲ୍ଡ ମେଡାଲ ଗ୍ରାଉଣ୍ଡ ଖେଳିବା ପାଇଁ ସୁଯୋଗ ମିଳିଛି, ଖେଳିବା ପାଇଁ ଆଇଛୁ ଆଉ ବହୁତ ଭଲ ଖେଳିବେ ବୋଲି ଆଶା କରୁଛୁ। ଆଉ ଆଗରୁ ଆସିଥିଲୁ, ମଝିରେ ଆସିଥିଲୁ, ଗତ ବର୍ଷ ଆସିଥିଲୁ, ଫାର୍ଷ୍ଟ ରାଉଣ୍ଡରେ ହିଁ ଆମେ ହାରିକି ପଳେଇଥିଲୁ। ଆଉ ପୁଣି ଆଉ ଥରେ ଚେଷ୍ଟା କରୁଛୁ କି ଏଇ ବର୍ଷ ଜିତିବୁ ବୋଲି।
ଟୁର୍ଣ୍ଣାମେଣ୍ଟ ଖେଳିକିନା ଆମକୁ ବହୁତ ପ୍ରକାର ଶିଖିବାକୁ ମିଳୁଛି ଏଇଠି, ସେଥିପାଇଁ ଆମେ ଆସୁଛୁ ଏଠି। ଆଉ ବହୁତ ପ୍ରକାର ଇଏ ଟେକ୍ନିକ୍ ପାଉଛୁ, ବହୁତ ବତାଉଛନ୍ତି କେମିତି ଖେଳିବାକୁ ପଡ଼େ।
ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରୁଥିବା ଗ୍ରାମାଞ୍ଚଳର ହକି ଖେଳାଳିଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଆବଶ୍ୟକୀୟ ତାଲିମ ଏବଂ ସୁଯୋଗ ସୁବିଧା ପ୍ରଦାନ କରାଯିବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।